ଯୌତୁକ ଜୁଇରେ ଜଳିଲା ନବବଧୂ। ଯାଜପୁର ଟାଉନ ଥାନା ଅନ୍ତର୍ଗତ ହାବେଳି ବଜାରରେ ଅଘଟଣ। ଯୌତୁକ ପାଇଁ ନବବଧୂକୁ ଶାଶୁଘର ଲୋକେ ମାରିଦେଇଥିବା ବାପଘର ଲୋକ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ମୃତ ନବବଧୂ ହେଉଛନ୍ତି ସୁଚିସ୍ମିତା ସାହୁ। ସେ 5 ମାସର ଗର୍ଭବତୀ ଥିଲେ। ଗତ 7 ମାସ ତଳେ ଅନିରୁଦ୍ଧ ସାହୁଙ୍କୁ ପ୍ରେମ ବିବାହ କରିଥିଲେ। ଯୌତୁକ ପାଇଁ ବାରମ୍ବାର ତାଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ ରହିଛନ୍ତି। ସୁରେନ୍ଦ୍ର, ଯୌତୁକ ଜୁଇରେ ଜଳିଲା ନବବଧୂ, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ବର୍ତ୍ତମାନ ସୁରେନ୍ଦ୍ର?
ହଁ ପ୍ରିୟଙ୍କା, ଦେଖନ୍ତୁ, ଜୁଲାଇ ମାସରୁ 5 ମାସ ହେଇଗଲାଣି ତାଙ୍କର ବାହାଘର।
ହୁଁ
ନବବଧୂଙ୍କର ଏଇ ଯୋଉ ଆତ୍ମହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ ଯେ 5 ମାସ ହେଲା ସେ ତାଙ୍କ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା। ଏ ପ୍ରେମ ସମ୍ପର୍କକୁ ନେଇକି ତାଙ୍କ ଘର ଲୋକ କୌଣସି, ଯେହେତୁ କାଷ୍ଟ ତାଙ୍କର ରହୁଛି, ମାନେ କାଷ୍ଟ ମିଶୁନାହିଁ, ତେଣୁ ତାଙ୍କର କୌଣସି ଘର ଲୋକ ରାଜି ହୋଇନଥିଲେ। ଏ ରାଜି ନ ହେବା ଫଳରେ ତାଙ୍କୁ ତଥାପି ସେ ପୁଅ ତାଙ୍କୁ ନେଇ ଆସିଲା, ନେଇ ଆସି ମନ୍ଦିରରେ ତାଙ୍କୁ ମ୍ୟାରେଜ କରିଥିଲେ ଜୁଲାଇ ମାସରେ।
ହୁଁ ହୁଁ
ତେଣୁ ଯେତେବେଳେ ତାଙ୍କର ଏବେ 2 ମାସ ଗର୍ଭବତୀ ଥିବାବେଳେ ସେ କିନ୍ତୁ ଝିଅର କହିବା କଥା ଯେ ଝିଅ ରାଜି, ପୁଅ ରାଜି ହଉନଥିଲେ ଯେ ଗର୍ଭବତୀ ରଖିବା ପାଇଁ। ତେଣୁ ଝିଅ ତାକୁ ନଷ୍ଟ କରିବା ପାଇଁ ପୁଅର ଚାହୁଁଥିଲେ।
ହୁଁ ହୁଁ
କିନ୍ତୁ ଯାହାକୁ ନେଇକି କାଲି ରାତିରେ ତାଙ୍କ ମଧ୍ୟରେ ବଚସା ସୃଷ୍ଟି ହେଇଥିଲା। ଏହାକୁ ନେଇକି ମାରଧର ବି ମଧ୍ୟ ହୋଇଥିଲା ବୋଲି ଯାହା ଅଭିଯୋଗ ଆସିଛି, ଝିଅ ଘର ପକ୍ଷରୁ ଅଭିଯୋଗ ଆସିଛି। ଏହାକୁ ନେଇକି ଝିଅ କବାଟ ଦେଇଥିଲା, ତାପରେ ଆତ୍ମହତ୍ୟା କରିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ପଡୁଛି ଯେ ହଉଛି ନିଜ ଭିତରେ ବି ଏମିତି ଭଲ ପାଇକି ସୁଦ୍ଧା ତାଙ୍କୁ ଆତ୍ମହତ୍ୟା କରାଯାଇଛି ବୋଲି ଝିଅର ଲୋକ ଅଭିଯୋଗ କରିଛନ୍ତି ପ୍ରିୟଙ୍କା।
ନିହାତି ରୂପେ ସୁରେନ୍ଦ୍ର, ତାଙ୍କ ଶାଶୁ ଘରେ କିଏ କିଏ ସବୁ ରହନ୍ତି?
ଶାଶୁ ଘରେ ତାଙ୍କର ବାପା ଆଉ ତାଙ୍କର ମା ଆଉ ତାଙ୍କ ସ୍ୱାମୀ କହିଲେ ପରିବାର। କିନ୍ତୁ ଏହାକୁ ନେଇକି ଯେତେବେଳେ ତାଙ୍କର ତାଙ୍କୁ ଭଲ ପାଇକି ବାହା ହେଇଥିଲେ, ତେଣୁ ଭଲ ପାଇ ତାଙ୍କ ଘରେ କୌଣସି ରାଜି ନଥିବାରୁ ଯାହା ଜଣା ପଡୁଛି ପ୍ରିୟଙ୍କା।
ହୁଁ।